ବର୍ତ୍ତମାନ ରାଜ୍ୟରେ ଜାରି ରହିବ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବି.ଏସ.କେ.ୱାଇ। ସବୁ ସରକାରୀ ଘରୋଇ ହସ୍ପିଟାଲରେ ବି.ଏସ.କେ.ୱାଇ ଜାରି ରହିବ, ଏହା କହିଛନ୍ତି ସ୍ୱାସ୍ଥ୍ୟ ମନ୍ତ୍ରୀ ମୁକେଶ ମହାଲିଙ୍ଗ। ମନ୍ତ୍ରୀଙ୍କର ସୂଚନା ଅନୁସାରେ ବଜେଟ୍ରେ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ପାଇଁ ବ୍ୟବସ୍ଥା କରାଯାଇଛି। ସମସ୍ତଙ୍କୁ ଏହି କାର୍ଡ ମିଳିବ। ପୂର୍ଣ୍ଣାଙ୍ଗ ବଜେଟ୍ ସେପ୍ଟେମ୍ବର 10 ତାରିଖରେ ଆଗତ ହେବ। ତାପରେ ପର୍ଯ୍ୟାୟକ୍ରମେ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଲାଗୁ କରାଯିବ। ସେତେବେଳେ ନୂଆ କାର୍ଡ ମିଳିବ। ହେଲେ ବର୍ତ୍ତମାନ ସବୁ ସରକାରୀ ଏବଂ ଘରୋଇ ହସ୍ପିଟାଲରେ ବି.ଏସ.କେ.ୱାଇ କାର୍ଡ ଜାରି ରହିବ ବୋଲି ମନ୍ତ୍ରୀ କହିଛନ୍ତି।
ଏବଂ ସମସ୍ତଙ୍କୁ ଏକ୍ଜିଷ୍ଟିଂ ଯେଉଁ ପ୍ରୋସେସ୍ ଅଛି ବିଏସ୍କେର, ତାକୁ ଏବେ ଚାଲୁ ରହିଛି ଏବଂ ସମସ୍ତଙ୍କୁ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର କାର୍ଡ଼ ମଧ୍ୟ ମିଳିବ। ଏବଂ ଆପଣ ଜାଣିଛନ୍ତି, ଏଇଟା ଗୋଟେ ବଜେଟ୍, ଗୋଟେ ଫାଇନାନ୍ସିଆଲ ଷ୍ଟେଟମେଣ୍ଟର ପ୍ରୋସେସ୍। ଏବେ 30 ତାରିଖରେ ଆମର vote on account for 2 month pass ହେଇଛି ଏବଂ ଫୁଲ୍ ବଜେଟଟା ସେପ୍ଟେମ୍ବର 10ରେ ଆମର ଆପ୍ରୋପ୍ରିଏସନ୍ ବିଲ୍ ପାସ୍ ହେବ। ତାପରେ ପର୍ଯ୍ୟାୟକ୍ରମେ ଏ କାର୍ଯ୍ୟକ୍ରମ, ଗୋପବନ୍ଧୁ ଆରୋଗ୍ୟ ଯୋଜନାର କାର୍ଯ୍ୟକ୍ରମଟା ଲାଗୁ।
କାର୍ଡଟା ପରିବର୍ତ୍ତନ ହେଇଯିବ ପରବର୍ତ୍ତୀ ସମୟରେ ପର୍ଯ୍ୟାୟକ୍ରମେ।
ପରବର୍ତ୍ତୀ କ୍ରମେ ଆମେ ଯେତେବେଳେ ଆଗକୁ ଆଣିବୁ ସେ ହେବ, କିନ୍ତୁ ଏବେ ଏକ୍ଜିଷ୍ଟିଂ ଯାହା ଚାଲିଛି ଚାଲିବ।
ଓକେ, ଏ ବାବଦରେ ଅଧିକ ସୂଚନା ପାଇଁ ବ୍ୟୁରୋ ଚିଫ୍ ଲକ୍ଷ୍ମୀଧର ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଲକ୍ଷ୍ମୀଧର, ଯାହା ପ୍ରତିକ୍ରିୟା ଆମେ ଶୁଣୁଛୁ ମନ୍ତ୍ରୀଙ୍କର ଯେ ବର୍ତ୍ତମାନ ଏଇ କାର୍ଡ ଲାଗୁ ରହିବ, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକାରୀ ହେବା ପର୍ଯ୍ୟନ୍ତ ବି.ଏସ.କେ.ୱାଇ କାର୍ଡରେ ଲାଭ ପାଇପାରିବେ ଯେଉଁମାନେ ଯାଉଛନ୍ତି, ଗରିବ ଏବଂ ଯେଉଁମାନେ ନିଜର ଚିକିତ୍ସା ପାଇଁ ଯାଉଛନ୍ତି ହସ୍ପିଟାଲ ଗୁଡ଼ିକ। କିନ୍ତୁ ସେପ୍ଟେମ୍ବର 10 ତାରିଖ ଧାର୍ଯ୍ୟ କରାଯାଇଛି। ଏ ବାବଦରେ ବଜେଟ୍ ଆସିଲା ପରେ ପୂର୍ଣ୍ଣାଙ୍ଗ ରୂପରେଖ ଆସିବ ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାକୁ ଲାଗୁ କରାଯିବ। କ'ଣ ଅଧିକ ସୂଚନା?
ଦେଖନ୍ତୁ, ଯେହେତୁ ବର୍ତ୍ତମାନ ବି.ଏସ.କେ.ୱାଇ କାର୍ଡ ଜାରି ରହିଛି, ରାଜ୍ୟ ସରକାର କୌଣସି ପ୍ରକାର ତାପରେ ବନ୍ଦ କରିନାହାନ୍ତି ତାହାକୁ। ତେଣୁ ବର୍ତ୍ତମାନ ବି.ଏସ.କେ.ୱାଇ ଯୋଜନା ଜାରି ରହିଛି। ସେ କାର୍ଡ ଯେଉଁମାନେ ପାଇଛନ୍ତି, ସେମାନେ ବିଭିନ୍ନ ହସ୍ପିଟାଲରେ, ଯୋଉ ଯୋଉ ହସ୍ପିଟାଲ ବି.ଏସ.କେ.ୱାଇରେ ଅନୁବନ୍ଧିତ ଅଛନ୍ତି, ସେଠି ସେମାନେ ସ୍ୱାସ୍ଥ୍ୟ ସୁବିଧା ପାଇପାରିବେ, ସ୍ୱାସ୍ଥ୍ୟ ସେବା ପାଇପାରିବେ। ତେଣୁ କୌଣସି ପ୍ରକାର ରାଜ୍ୟ ସରକାର ଏଇ କାର୍ଡ ବା ଏଇ ଯୋଜନାକୁ ବନ୍ଦ କରିନାହାନ୍ତି। ରାଜ୍ୟ ସରକାର ତାକୁ ଅପଗ୍ରେଡେସନ କରିଛନ୍ତି, ତାକୁ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା କରିଛନ୍ତି। ତେଣୁ ଯେ ପର୍ଯ୍ୟନ୍ତ ବର୍ତ୍ତମାନ ସୁଦ୍ଧା ସେ ବଜେଟ ପାରିତ ହୋଇନାହିଁ, ଯେ ପର୍ଯ୍ୟନ୍ତ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା କାର୍ଡ ମିଳିନାହିଁ, ସେ ପର୍ଯ୍ୟନ୍ତ ଇଏ ଯୋଜନା ଜାରି ରହିବ। ତେଣୁ ରାଜ୍ୟ ସରକାର ପର୍ଯ୍ୟାୟକ୍ରମେ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା କାର୍ଡ ଦେଲା ପରେ ବି.ଏସ.କେ.ୱାଇ କାର୍ଡକୁ ଅଚଳ କରିବେ। ତେଣୁ ଯେ ପର୍ଯ୍ୟନ୍ତ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବେ ଜନ ଆରୋଗ୍ୟ ଯୋଜନା କାର୍ଡ ଦେଇନାହାନ୍ତି ବା କୌଣସି ସେ ସମ୍ପର୍କରେ କୌଣସି ପ୍ରକାର ନିଷ୍ପତ୍ତି ନେଇନାହାନ୍ତି, ତେଣୁ ତାପରେ ସେ ପର୍ଯ୍ୟନ୍ତ ଇଏ ବି.ଏସ.କେ.ୱାଇରେ ଲୋକମାନେ ସ୍ୱାସ୍ଥ୍ୟ ସେବା ପାଇପାରିବେ ଏବଂ ଯୋଉ ଯୋଉ ହସ୍ପିଟାଲ ଗୁଡ଼ିକ ଅନୁବନ୍ଧିତ ହୋଇଛନ୍ତି, ସବୁଠି ଲୋକେ ଇଏ ସ୍ୱାସ୍ଥ୍ୟ ସେବା ପାଇପାରିବେ, ଏଇ କାର୍ଡର ଲାଭ ଉଠେଇ ପାରିବେ। ତେଣୁ ଯେହେତୁ ରାଜ୍ୟ ସରକାର କହିସାରିଛନ୍ତି ଯେ କୌଣସି ପ୍ରକାରରେ କୌଣସି ଏ ଯୋଉ ବି.ଏସ.କେ.ୱାଇ ଯୋଜନାକୁ ବନ୍ଦ କରାଯାଇ ନାହିଁ, ଯାହା ଯେମିତି ଚାଲିଛି ବର୍ତ୍ତମାନ
ସେଇଭଳି ଜାରି ରହିବ। ଯେଉଁମାନଙ୍କ ଭିତରେ ଦ୍ୱନ୍ଦ୍ୱ ରହୁଛି ବା ଯେଉଁ ସାଧାରଣ ଲୋକମାନେ ଜାଣିପାରୁନାହାନ୍ତି, ବି.ଏସ.କେ.ୱାଇ ଯୋଜନା ପୂର୍ବଭଳି ବଳବତ୍ତର ରହିଛି। ଗୋପବନ୍ଧୁ ଯୋଜନା ଲାଗୁ ନହେବା ପର୍ଯ୍ୟନ୍ତ, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଲାଗୁ ନହେବା ପର୍ଯ୍ୟନ୍ତ ସେମାନେ ବି.ଏସ.କେ.ୱାଇ କାର୍ଡ ଦେଖାଇ ନିଜର ଚିକିତ୍ସା କରିପାରିବେ। ଧନ୍ୟବାଦ ତମ ସୂଚନା ପାଇଁ ଲକ୍ଷ୍ମୀଧର ମହାପାତ୍ର, ଭୁବନେଶ୍ୱର ବ୍ୟୁରୋ ଚିଫ୍, ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।